ବିବାହର ସବୁ ହଲଚଲ ଏମିତିକି ଶେଷ ହୋଇଥିଲା ଏବଂ ଏବେ ତିନି ଜଣ ନୂଆ ନୂଆ ବୋହୂ ନିଜ ନିଜ ସ୍ୱାମୀଙ୍କ ସହିତ ଟ୍ରେନରେ ଶ୍ୱଶୁର ଘରକୁ ଯାଉଥିଲେ। ଷ୍ଟେସନରେ ହାଲୁକା ଥଣ୍ଡା ପବନ ବହୁଥିଲା, କିନ୍ତୁ ସଭିଙ୍କର ମନରେ ଭୟ ଓ ଖୁସି ଦୁହିଁଟି ଏକା ସାଙ୍ଗରେ ଥିଲା। ଏହା ଥିଲା ସେମାନଙ୍କ ଜୀବନର ପ୍ରଥମ ରାତି ଏବଂ ସେଥିପାଇଁ ଟ୍ରେନରେ ଯାତ୍ରା କରିବା ଅଧିକ ସ୍ମରଣୀୟ ହେଉଥିଲା। ମୋତେ ଏଯାଏ ବିଶ୍ୱାସ ହେଉନି ଯେ ଆମେ ସିଧା ଟ୍ରେନରେ ଶ୍ୱଶୁର ଘରକୁ ଯାଉଛୁ। ସବୁକିଛି କେତେ ଶୀଘ୍ର ହୋଇଗଲା। ହଁ, କିନ୍ତୁ ଜୀବନ ଏମିତି ହିଁ, ପ୍ରତିକ୍ଷଣ ନୂଆ ଆଶ୍ଚର୍ଯ୍ୟ ଦିଏ ଏବଂ ଆମକୁ ତା ସହିତ ଖାପ ଖୁଆଇବାକୁ ପଡ଼େ। ଆଉ ଆମର ତ ପ୍ରଥମ ରାତି ହିଁ ଟ୍ରେନରେ, ଏହା ତ ଜୀବନ ଭରି ମନେ ରହିବା ଗଳ୍ପ ହେବ। ଆରେ, ପରେ ମନେ ପକାଇ ହସିବ, ଏବେ ଏହି ମୁହୂର୍ତ୍ତକୁ ଉପଭୋଗ କର। ଆମେ ଆଗକୁ ଥିବା କୋଚରେ ଅଛୁ। ତୁମେ ତିନି ଜଣ ନିଜ ନିଜ ସ୍ୱାମୀଙ୍କ ସହିତ ରହିବ ଏବଂ ଏକାପରକୁ ଧ୍ୟାନ ରଖିବ। କୌଣସି ସମସ୍ୟା ହେଲେ ସହଜରେ ଆମକୁ କହିବ। ଟ୍ରେନ୍ ଚାଲିବା ଆରମ୍ଭ କଲା ଏବଂ ସମସ୍ତେ ନିଜ ନିଜ ସିଟ୍ ସଜାଇବାକୁ ଲାଗିଲେ। ସାମାନ, ବିଛଣା ଓ ଜାଗାକୁ ନେଇ ଟିକିଏ ହସାହସି ଓ ଅସୁବିଧା ହେବାକୁ ଲାଗିଲା। ଦେଖ, ଏହି ତିନୋଟି ଅଛି ଏବଂ ତଳ ସିଟ୍ରେ ଆମେ ଆଡ଼ଜଷ୍ଟ କରିନେବୁ। ମୁଁ ଉପରକୁ କିପରି ଚଢ଼ିବି? ମୋତେ ଭୟ ଲାଗୁଛି। ଆଜି ତ ଚଢ଼ିବାକୁ ପଡ଼ିବ, ନହେଲେ ସ୍ପେଶିଆଲ ନାଇଟ୍ ମିସ୍ ହୋଇଯିବ। ଆରେ ବାସ୍ କର, ଆଉ ତାକୁ ଚିଡ଼ାନି, ସେ ଆଗରୁ ଭୟଭୀତ ଅଛି। ଚାଲ, ମୁଁ ସାହାଯ୍ୟ କରୁଛି, ଧୀରେ ଧୀରେ ଚଢ଼ିଯାଅ। ଆଜିର ଅନୁଭବ ଜୀବନ ଭରି ମନେ ରହିବ। ଧୀରେ ଧୀରେ ପରିବେଶ ହାଲୁକା ହେବାକୁ ଲାଗିଲା। ତିନି ଜଣ ବୋହୂ ଏକା ସାଙ୍ଗରେ ବସି କଥା ହେବାକୁ ଲାଗିଲେ ଏବଂ ସେମାନଙ୍କ ଭୟ କମିବାକୁ ଲାଗିଲା। ସତ କହିବି, ତୁମେ ଦୁହିଁଙ୍କୁ ଭୟ ଲାଗୁଛି କି ନାହିଁ? ମୋତେ ତ ଭୟ ଲାଗୁଛି। ହଁ, ସବୁ କିଛି ନୂଆ, ନୂଆ ଘର, ନୂଆ ଲୋକ, ଟିକିଏ ଭୟ ତ ଲାଗିବା ସ୍ୱାଭାବିକ। ଭୟ ହେବା ସାଧାରଣ କଥା, କିନ୍ତୁ ଆମେ ତିନି ଜଣ ସାଙ୍ଗରେ ଅଛୁ, ତେଣୁ କୌଣସି ସମସ୍ୟା ହେବନି। ଠିକ୍ କହିଲ, ଯଦି ଆମେ ଏକାପରକୁ ସାଥ ଦେବା, ସବୁ ସହଜ ହୋଇଯିବ। ଏବେ ଆମେ କେବଳ ଯାଆ ନୁହେଁ, ଭଲ ସାଙ୍ଗ ମଧ୍ୟ। ଏଭଳି କଥା ଓ ହସାହସିରେ ସମୟ କଟୁଥିଲା। ଟ୍ରେନ୍ ହାଲୁକା ହାଲୁକା କମ୍ପୁଥିଲା ଏବଂ ପ୍ରାଇଭେସି ବୋଲି କିଛି ନଥିଲା। ଏହି ଟ୍ରେନ୍ ଏତେ ହଲୁଛି କାହିଁକି? ଶୋଇବା ମଧ୍ୟ କଷ୍ଟ ହେଉଛି। ଆରେ, ଟ୍ରେନ୍ ତ ଟିକିଏ ହଲିବା ସାଧାରଣ କଥା। ଉପରୁ ସମସ୍ତ ପରିବାର ଆଶପାଶରେ ଅଛନ୍ତି, ପ୍ରାଇଭେସି ତ ପୁରା ଜିରୋ। ତୁମେମାନେ ଅଧିକ ହସନି, ନହେଲେ ଲୋକେ ଭୁଲ ବୁଝିବେ। ପୁରା ଟ୍ରେନ୍ ଆଜି ସାକ୍ଷୀ ହେବ। ଏହି ସମୟରେ ହଠାତ୍ ଟ୍ରେନ୍ ଜୋର ଝଟକାରେ ରହିଯାଏ। ବାହାରେ ଘନ ଅନ୍ଧାର ଏବଂ ସୁନସାନ ଜଙ୍ଗଲ ଥିଲା। ସମସ୍ତଙ୍କ ମନରେ ଭୟ ପ୍ରବେଶ କରିଯାଏ। ଆରେ, ଟ୍ରେନ୍ ହଠାତ୍ କାହିଁକି ରହିଗଲା? ମୋତେ ଭଲ ଲାଗୁନାହିଁ, ପରିବେଶ କିଛି ଅଜବ ଲାଗୁଛି। ତିନି ଜଣ ଭାଇ ତଳକୁ ଦେଖିବାକୁ ଯାଆନ୍ତି। ଏସି ବନ୍ଦ ହୋଇଯାଇଥିଲା ଏବଂ କୋଚରେ ନିଶ୍ୱାସ ବଢ଼ି ଯାଉଥିଲା। ଏହି ମଧ୍ୟରେ ହଠାତ୍ ଦରଜା ପାଖରେ ହଲଚଲ ହୁଏ। ତିନି ଚାରି ଜଣ ମୁହଁ ଢାଙ୍କିଥିବା ଲୋକ ହାତରେ ବନ୍ଧୁକ ନେଇ କୋଚ୍ ଭିତରକୁ ପଶି ଆସନ୍ତି। ପୁରା କୋଚରେ ଭୟର ସନ୍ନାଟା ଛାଇଯାଏ। ସମସ୍ତେ ନିଜ ନିଜ ଜାଗାରେ ବସି ରୁହ, କେହି ଚିତ୍କାର କରିବେନି। ଅଧିକ ଚାଲାକି କଲେ ଖରାପ ଅଞ୍ଜାମ ହେବ। ସମସ୍ତେ ଭୟରେ କମ୍ପି ଉଠୁଥିଲେ। ସେତେବେଳେ ତିନି ଜଣ ସ୍ୱାମୀ ନିଜ ନିଜ ପତ୍ନୀଙ୍କୁ ଇଶାରା କରି କହିଲେ ଯେ ଗୁଣ୍ଡାମାନଙ୍କ ଧ୍ୟାନ ଭଙ୍ଗ କରିବାକୁ। ଆମେ ଆଗକୁ ଥିବା କୋଚକୁ ଯାଇ ସାହାଯ୍ୟ ନେଇ ଆସୁଛୁ, ତୁମେ ତିନି ଜଣ ଏମାନଙ୍କୁ କଥାରେ ଫସାଇ ରଖ। ତାପରେ ତିନି ଜଣ ବୋହୂ ସାହସ ଦେଖାଇ ଗୁଣ୍ଡାମାନଙ୍କ ସହିତ କଥା ହେବା ଆରମ୍ଭ କରନ୍ତି। ସେମାନେ ଜାଣିଶୁଣି ସେମାନଙ୍କୁ ଅଲଗା କଥାରେ ବ୍ୟସ୍ତ କରିଦେଇଥାନ୍ତି। ଭାଇ, ଆପଣମାନେ ତ ଫିଲ୍ମ ହିରୋ ଭଳି ଲାଗୁଛନ୍ତି। ସତରେ ଆମେ ହିରୋ ଲାଗୁଛୁ? ହଁ, ସତରେ। ଦିନେ ମଡେଲିଂ କରନ୍ତି କି? ଏଭଳି ହସାହସି ଓ କଥାବାର୍ତ୍ତାରେ ସମୟ କଟୁଥିଲା। କିନ୍ତୁ କିଛି ସମୟ ପରେ ଗୋଟିଏ ଗୁଣ୍ଡାର ସନ୍ଦେହ ହେବାକୁ ଲାଗିଲା। ଗୋଟେ ମିନିଟ୍, ତୁମେମାନେ ଏତେ ବେଳ ଧରି ଆମକୁ କଥାରେ କାହିଁକି ଫସାଉଛ? ଆରେ ନା ନା, ଆମେ ତ କେବଳ ପରିବେଶ ଶାନ୍ତ ରଖିବାକୁ ଚେଷ୍ଟା କରୁଥିଲୁ। ଗୁଣ୍ଡାମାନେ ରାଗିଯାଆନ୍ତି ଏବଂ ତିନି ଜଣ ବୋହୂଙ୍କୁ ଘେରି ନିଅନ୍ତି। ସେତେବେଳେ ଶ୍ୱଶୁର ଦୌଡ଼ି ଆସି ହାତ ଯୋଡ଼ି କହିବାକୁ ଲାଗନ୍ତି, ଏମାନଙ୍କୁ ଛାଡ଼ିଦିଅ ପୁଅ, ଏମାନେ ମୋର ବୋହୂ, ଏମାନେ କିଛି ଭୁଲ କରିନାହାନ୍ତି। ଏହି ସମୟରେ ଆଗକୁ ଥିବା କୋଚରୁ ତିନି ଜଣ ସ୍ୱାମୀ ସିଆରପିଏଫ ଯବାନମାନଙ୍କ ସହିତ ଆସି ପହଞ୍ଚନ୍ତି। ରୁହ, ଏବେ ସବୁ ଶେଷ, ସାହାଯ୍ୟ ଆସିଯାଇଛି। ସିଆରପିଏଫ ଯବାନମାନେ ଗୁଣ୍ଡାମାନଙ୍କୁ ଧରି ନିଅନ୍ତି ଏବଂ ତିନି ଜଣ ବୋହୂଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରନ୍ତି। ପୁରା କୋଚ୍ ନିଶ୍ୱାସ ଛାଡ଼ି ସ୍ୱସ୍ତି ଅନୁଭବ କରେ। ତୁମେ ଠିକ୍ ଅଛ ତ? ହଁ, ଏବେ ଠିକ୍ ଅଛୁ। ଆମେ ଜାଣିଥିଲୁ ତୁମେ ନିଶ୍ଚୟ ଆସିବ। ସମସ୍ତେ ତିନି ଜଣ ବୋହୂଙ୍କ ସାହସ ଓ ବୁଦ୍ଧିମତାର ଖୁବ୍ ପ୍ରଶଂସା କରନ୍ତି।
ଯଦି ଏହି ତିନି ଜଣ ବୋହୂ ଓ ତାଙ୍କ ସ୍ୱାମୀମାନେ ସାହସ ଦେଖାଇ ନଥାନ୍ତେ, ଆଜି କ'ଣ ଯେ ହୋଇଥାନ୍ତା। ସତରେ ତୁମେମାନେ ବହୁତ ବଡ଼ କାମ କରିଛ। ତିନି ବୋହୂ ହସୁଥିଲେ। ଯଦି ଆମେ ତିନି ଜଣ ସାଙ୍ଗରେ ନଥାନ୍ତେ, ବୋଧହୁଏ ଏହା ସମ୍ଭବ ହୋଇପାରିନଥାନ୍ତା। ହଁ, ଏକତା ହିଁ ସବୁଠୁ ବଡ଼ ଶକ୍ତି। ଟ୍ରେନ୍ ପୁଣି ତାର ଗତିରେ ଚାଲିବା ଆରମ୍ଭ କଲା। ଏହି ରାତି କେବଳ ସେମାନଙ୍କ ପ୍ରଥମ ରାତି ନୁହେଁ, ବରଂ ସାହସ, ବୁଦ୍ଧିମତ୍ତା ଓ ଏକତାର ଏକ ଅମର ଉଦାହରଣ।